ଆଜିଠୁ ଆରମ୍ଭ ଶିଶିର ସରସ ମେଳା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଳାକୁ ଉଦ୍ଘାଟନ କରିବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ ପ୍ରଥମ ସପ୍ତାହରୁ ଜାତୀୟ ସ୍ତରୀୟ ମେଳା ଶିଶିର ସରସ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓର୍ମାସ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି ଏହି ମେଳା। ଜାନୁଆରୀ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଏହି ମେଳା। ତେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏହି ଜାତୀୟ ଯେଉଁ ଶିଶିର ସରସ ମେଳା ରହିଛି ତାକୁ ଉଦ୍ଘାଟନ କରିବେ। ତେବେ ବର୍ତ୍ତମାନ କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସେଠାକାର ସେଠିକି। ସେଠାରୁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯଦିଓ ପହଞ୍ଚିବେ, ଉଦ୍ଘାଟନ କରିବେ ଶିଶିର ସରସ ମେଳାକୁ, ବର୍ତ୍ତମାନ ମାହୋଲ କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଶିଶିର ମେଳାର ଆସର ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି ଏବଂ ଆମେ ନେଇଯିବୁ ସିଧାସଳଖ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯେହେତୁ ମେଳା ପଡ଼ିଆ ରହିଛି, 300 ଷ୍ଟଲରୁ ସହିତ 25ଟି ରାଜ୍ୟ ଆଜି ଯୋଡ଼ି ହେଉଛି। ଏଥିପାଇଁ ଆପଣ ସମାଗମ ଦେଖେଇବି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସେଇ ସମାଗମକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଯେହେତୁ 25ଟି ରାଜ୍ୟ ଆଜି ଅଂଶଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଶିଶିର ମେଳା ପରିସରରେ। ଏବଂ ଯଦି କହିବା, ପ୍ରତିବର୍ଷ କିଛି ସ୍ୱତନ୍ତ୍ର କରାଯାଏ, ଯେଉଁ ହସ୍ତକଳା ହେଉ, ହସ୍ତତନ୍ତ ହେଉ, ତାକୁ କିଭଳି ଭାବେ ଗୋଟିଏ ସ୍ଥାନରେ ଗୋଟିଏ ପଡ଼ିଆରେ ସମସ୍ତଙ୍କୁ ନେଇ କରିହେବ ବ୍ୟବସାୟ ବା ବିଜନେସ୍ କରିବ, ସେ ପ୍ରୟାସ ନେଇକି ଯେହେତୁ କରାଯାଉଛି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ପଡ଼ିଆରେ ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ ଇନାଗୁରେଟ୍ କରିବେ। ଯେହେତୁ ଶିଶିର ମେଳା ଇଡକୋ ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ ଜାରି ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନ ହୋଇସାରିଛି ଏବଂ କିଛି କ୍ଷଣିକର ହିଁ କଥା, ମୁଖ୍ୟମନ୍ତ୍ରୀ ଏହାକୁ ଇନାଗୁରେଟ୍ କରିବେ। ଯେଉଁ ସମୟକୁ ଅପେକ୍ଷା ରହିଥିଲା, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, ସେ ଆସି ଉପସ୍ଥିତ ଅଛନ୍ତି। ଏବଂ ଦେଖନ୍ତୁ, ଯଦି କହିବା 25ଟି ରାଜ୍ୟର ଯେହେତୁ ଅଂଶଗ୍ରହଣକାରୀ ଅଛନ୍ତି ଏବଂ ତାଙ୍କ କରକମଳରେ ହିଁ ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଉଛି ଆଜିଠାରୁ ଶିଶିର ମେଳା। ଦେଖନ୍ତୁ, ପୂର୍ବରୁ ଆମେ କହିବା ମିଶନ ଶକ୍ତି ମେଳା ହେଇଥିଲା, ଶିଶିର ମେଳା ହେଇଥିଲା ଏବଂ ଏହା ପୁଣି ଥରେ ସେଇ ପର୍ଯ୍ୟାୟରେ ଯଦି କହିବା ସେ ତୋଷାଳୀ ମେଳା ପରେ ଶିଶିର ମେଳାର ଆୟୋଜନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ସହିତ ଇନାଗୁରେସନ ହେବ ମେଳାର ଆସର। ଏବଂ ସମସ୍ତେ ମଧ୍ୟ ଯେଉଁ ରହିଛନ୍ତି ଉତ୍ପାଦନକାରୀମାନେ ରହିଛନ୍ତି, ହସ୍ତତନ୍ତ ମେଳାରେ ଯେଉଁମାନେ ଯୋଗ ଦେଇଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବା ମେଳା ଗୋଟେ ଏମିତି ଏକ ମାଧ୍ୟମ ଯେଉଁଠି ଯଦି କହିପାରିବା ହସ୍ତତନ୍ତ ହସ୍ତକଳା ଗୋଟିଏ ଜାଗାରେ ଆମେ ପାଇପାରୁଛେ ଏବଂ ସେଇ ଜିନିଷକୁ ଯଦି କହିବା, ଖାସ କରି ଶିଶିର ମେଳାରେ କ'ଣ ରହିଛି ପ୍ରାଧାନ୍ୟ, ତ ଏଠି ପାଖାପାଖି 25ଟି ରାଜ୍ୟ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ କି ନିଜର ହାତ ତିଆରି ଜିନିଷ ଗୁଡ଼ାକ ଗୋଟିଏ ମେଳାରେ ସେମାନେ ବିଜନେସ୍ କରିବା ବା ବିକ୍ରି କରିବେ। ଏବଂ ଯଦି କହିପାରିବା ଏଥର କେବଳ ମିଶନ ଶକ୍ତି ପରେ ଯଦି ଦେଖିବା, ମିଶନ ଶକ୍ତିର ଅନେକ SHG ମହିଳାମାନେ ସାମିଲ ହେଇଥିଲେ ଏବଂ ଠିକ୍ ସେହିପରି ଆଜି ମଧ୍ୟ ଏଇ ଯେଉଁ ଶିଶିର ମେଳା ଆରମ୍ଭ ହେଇଛି, ସେଠି ମଧ୍ୟ ମିଶନ ଶକ୍ତି ମହିଳାମାନେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଦେଖିପାରୁଥିବେ ଆପଣ ପ୍ରତାପ ଜେନା ମୁଖ୍ୟ ଯେଉଁ ମନ୍ତ୍ରୀ ରହିଛନ୍ତି ଉପସ୍ଥିତ ଅଛନ୍ତି, ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନନ୍ତ ନାରାୟଣ ଜେନା ମଧ୍ୟ ଅଛନ୍ତି ବିଧାୟକ ଏବଂ ସମସ୍ତଙ୍କ ଉପସ୍ଥିତିରେ ହିଁ ମେଳାର ଯେଉଁ ରହିଛି ଆସର ଉଦ୍ଘାଟିତ ହେବାକୁ ଯାଉଛି। ଆପଣ ଦେଖିପାରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ଏବଂ ଆମେ ମଧ୍ୟ ଯେଉଁ ଷ୍ଟଲ୍ ରହିଛି ସେଇ ଷ୍ଟଲ୍ ପରିସରକୁ ଆପଣଙ୍କୁ ଦେଖେଇବୁ। ଯେହେତୁ 300 ଷ୍ଟଲ୍ ରହିଛି, ସେ ଷ୍ଟଲ୍ରେ ସବୁ କ'ଣ ବିଶେଷତ୍ୱ ରହିଛି, ଆମେ ସେଇ ଷ୍ଟଲ୍ ମୁହାଁ ହେବା ଏବଂ ଦେଖିବା ଯେଉଁ ହସ୍ତତନ୍ତ ହସ୍ତକଳାର କଥା କହୁଛି, କୋଉ କୋଉ ଜିନିଷ ସବୁ ରହିଛି ଏବଂ ପ୍ରତିକ୍ରିୟା ନେବା ଯେଉଁ ଉତ୍ପାଦକକାରୀମାନେ ଆସି ଅଂଶଗ୍ରହଣ କରିଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା କୋଉ କୋଉ ଜିନିଷ ମେଳାରେ ବିକ୍ରି ହେଉଛି। ଏବଂ ଆମେ ଏଠି ଦେଖିପାରିବୁ କନ୍ଧମାଳର ଯେଉଁ ହାତ ତିଆରି ସାମଗ୍ରୀ ରହିଛି। ମ୍ୟାଡ଼ାମ, କ'ଣ କ'ଣ ଜିନିଷ ସବୁ ଆପଣ ବିକ୍ରି କରୁଛନ୍ତି?
ମହୁ, ଝୁଣା, ପାଳ, ତ୍ରିଫଳା, ନିମ ତେଲ, କରଞ୍ଜ ତେଲ, ଜଡ଼ା ତେଲ, ରାଶି ତେଲ, କୁସୁମ ତେଲ, ପିଙ୍ଗୁ ତେଲ, ଶିଶୁ ତେଲ, ହଳଦୀ, ତ୍ରିଫଳା ଗୁଣ୍ଡ, ସବୁ ଜିନିଷ ହାତରେ ସବୁ ତିଆରି କରୁଛେ, ମାନେ ନିଜେ ନିଜେ ସବୁ ମାନେ ସଂଗ୍ରହ କରିକି ମାନେ ତାକୁ ଗୁଣ୍ଡ କରିକି ପ୍ୟାକେଟ କରିକି ସବୁ ବିକ୍ରି କରୁଛେ।
ହାତରେ ତିଆରି କରୁଛନ୍ତି? SHG ମାଧ୍ୟମରେ ଏସବୁ ଜିନିଷ ତିଆରି କରୁଛନ୍ତି, ଯେଉଁ ଲକ୍ଷ୍ୟ ରହିଛି ମହିଳାମାନେ ସଶକ୍ତ ହେବେ, ଆପଣ ସଶକ୍ତ ହୋଇଛନ୍ତି, ଭଲ ବିଜନେସ୍?
ଆମେ ବହୁତ ବଢ଼ିଆ ମାନେ ଇନକମ୍ କରୁଛେ, ଆମେ ନିଜ ଗୋଡ଼ରେ ବି ନିଜେ ଠିଆ ହେଇପାରୁଛେ, ସବୁ ଜିନିଷ ଆମେ ନିଜେ ତିଆରି କରୁଛେ। ମାନେ ଫାଙ୍କା ଯେଉଁ ରହୁଥିଲେ ସ୍ତ୍ରୀ ଲୋକମାନେ ଆଗରୁ ମାନେ ବେକାର ରହୁଥିଲେ, ଏବେ ସବୁ ସେମାନେ ନିଜେ ନିଜେ କରିକି ମାନେ ଆଉ ସମୟ ପାଉନାହାନ୍ତି ମାନେ ଫାଙ୍କାରେ ରହିବା ପାଇଁ, ସେଥିପାଇଁ ସମସ୍ତେ ନିଜେ। ହଁ।
ମହିଳା ସେଥିପାଇଁ କାର୍ଯ୍ୟକ୍ରମ ଆମେ ଆଉଥରେ ସିଏମ୍ ଯେଉଁଠି ବସିଛନ୍ତି, ଯେଉଁ ଆସରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆସରକୁ ଆପଣଙ୍କୁ ନେଇଯିବୁ। ଯେହେତୁ ଏତେ ଗହଳି ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ଇଡକୋ ପ୍ରଦର୍ଶନୀ ପଡ଼ିଆର ମାହୋଲ। ଯଦିଓ 300 ଷ୍ଟଲ୍ ରହିଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଜାଗା ଦିଆଯାଇଛି ସେମାନଙ୍କ ଷ୍ଟଲ୍ ଖୋଲିବା ପାଇଁ। ଏବଂ ତା ସହିତ ଆପଣଙ୍କୁ ନେଇ ଚାଲୁଛୁ ଯେଉଁଠି ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶିର ସରସ ମେଳାକୁ। ଆସନ୍ତା 14 ତାରିଖ ଯାଏଁ ଚାଲିବ ଶିଶିର ସରସ ମେଳା ଏବଂ ହସ୍ତତନ୍ତ ହସ୍ତକଳା ସହିତ ଲୋକଙ୍କର ଯେଉଁ ହାତ ତିଆରି ସାମଗ୍ରୀ ବିକ୍ରି ହେବାକୁ ଯାଉଛି, ତାକୁ ସମସ୍ତେ କିଣିପାରିବେ ରାଜଧାନୀବାସୀ। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ମୁଖ୍ୟମନ୍ତ୍ରୀଙ୍କର। ଯେହେତୁ ଶିଶିର ସରସ ମେଳାର ଆସର ଆମେ ଅଛୁ ଏବଂ ଗହଳି ମଧ୍ୟ। ଖାସ କରିକି ଦେଖନ୍ତୁ, ଯେଉଁ ବିଭିନ୍ନ ରାଜ୍ୟ ରହିଛି, ବିଭିନ୍ନ ରାଜ୍ୟର ଯେଉଁ ସ୍ୱତନ୍ତ୍ର ଜିନିଷ ଗୁଡ଼ାକ ରହିଛି, ତାକୁ ନେଇକି ମଧ୍ୟ ଫ୍ୟାସନ୍ ଶୋର ଆସର କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ 25 ଅର୍ଥାତ୍ 25ଟି ରାଜ୍ୟର ଯେଉଁ ରହିଛନ୍ତି ଅଂଶଗ୍ରହଣ କରିବା ଉତ୍ପାଦନକାରୀ ଆସି ଯୋଗ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ଏକ କହିପାରିବା ତାଙ୍କ ହାତ ତିଆରି ସାମଗ୍ରୀ ବିକ୍ରି କରିବାର ଆୟୋଜନ କରାଯାଉଛି। ଏବଂ ଆପଣଙ୍କୁ ଦେଖେଇବୁ ସିଧାସଳଖ ଚିତ୍ର। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବି ଅଛନ୍ତି, ପ୍ରତାପ ଜେନା ମଧ୍ୟ ସାମିଲ ହୋଇଛନ୍ତି। ଏବଂ ପୂର୍ବରୁ ଦେଖନ୍ତୁ, ଯାହା ଆମକୁ ପ୍ରତାପ ଜେନା ମନ୍ତ୍ରୀ ଆମକୁ ସୂଚନା ଦେଇଥିଲେ, ଗତ ବର୍ଷ ପାଖାପାଖି 14 କୋଟି ଟଙ୍କାର ବିଜନେସ୍ ହେଇଥିଲା ଏବଂ ଚଳିତ ବର୍ଷ ସେମାନେ ଆଶା ରଖିଛନ୍ତି ପାଖାପାଖି 15 କୋଟି ଟଙ୍କାର ବିଜନେସ୍ ହେବ। ଏବଂ ଖାସ କରି ଏସ୍ଏଚ୍ଜି ମହିଳାମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଉତ୍ପାଦନକାରୀମାନଙ୍କୁ ସାମିଲ କରାଯାଇଛି। ଦେଖନ୍ତୁ, ଯଦି କହିପାରିବା ଗୋଟିଏ ସ୍ଥାନରେ ଯେତେବେଳେ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ନିଜ ହାତ ତିଆରି ଜିନିଷକୁ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି, ସେଥିପାଇଁ ଆମେ ବିଭିନ୍ନ ସମୟରେ ଭୁବନେଶ୍ୱରରେ ଖାସ କରି ଯଦି କହିବା ମେଳାର ଆୟୋଜନ କରାଯାଉଛି। ଆପଣଙ୍କର ଦେଖନ୍ତୁ, ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଲାଷ୍ଟ ଟାଇମ୍ ଆପଣଙ୍କର ମିଶନ ଶକ୍ତି ମେଳା ହେଇଥିଲା ଏବଂ ଏଥର ଆପଣ ଶିଶିର ସରସର ମେଳାକୁ ଉପଭୋଗ କରିପାରିବେ। ଏବଂ ପୂର୍ବରୁ ଯଦି କହିପାରିବା ଆପଣଙ୍କର ତୋଷାଳୀ ମେଳାର ମଧ୍ୟ ଆୟୋଜନ ହୋଇଥିଲା। ଏ ସମସ୍ତ ମେଳାକୁ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ ମହିଳା ସଶକ୍ତ କରିବାର କଥା, ମହିଳାଙ୍କୁ କିଭଳି ଭାବେ ସଶକ୍ତ ସହିତ ସେମାନେ କିଭଳି ଦୁଇ ପଇସା ରୋଜଗାର କରିବେ ସେ ଆଶା ରଖାଯାଇଛି। ସେଥିପାଇଁ ଶିଶିର ମେଳାରେ ମଧ୍ୟ ଏସ୍ଏଚ୍ଜି ମହିଳାମାନଙ୍କୁ ସାମିଲ କରାଯାଇଛି। ଆଉ ଦ୍ୱିତୀୟ କଥା ହେଉଛି, ଶିଶିର ସରସ ମେଳାରେ ଏଥର ଆପଣ ଫୁଡ୍ କୋର୍ଟ ମଧ୍ୟ ପାଇପାରିବେ, 12ଟି ଫୁଡ୍ କୋର୍ଟ ମଧ୍ୟ ରହିଛି। ତେବେ ନିଶ୍ଚିତ ରୂପେ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ଉନ୍ମାଦନା ରହିଛି, ଯେହେତୁ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଗୋଟେ କଥା ହେଉଛି, ଆମ ସହିତ ଜଣେ ମହିଳା ସମାଜସେବୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଏଭଳି ଏକ ଆୟୋଜନ ମୁଖ୍ୟମନ୍ତ୍ରୀଙ୍କରକୁ ନେଇକି ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମ୍ୟାଡ଼ାମ, ଶିଶିର ସରସର ଆୟୋଜନ ତ ଆପଣମାନେ ମଧ୍ୟ ସାମିଲ ହେଉଛନ୍ତି, ତ କ'ଣ କହିବେ?
ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ ଯେ ଆମର ଯେଉଁ ଗ୍ରାସରୁଟ୍ ଲେଭେଲରେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ, ୱାଟର ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହେଇଛି, ଓଡ଼ିଶାର ନାହିଁ କେବଳ ସାରା ଭାରତବର୍ଷର ଗ୍ରାମୀଣ ମହିଳା ଉଦ୍ୟୋଗୀମାନେ ଏବଂ ତା ସହିତ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସର ସବୁ ଲୋକମାନେ ଏଥିରେ ଭାଗ ନେଇଛନ୍ତି।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଯେଉଁ ମହିଳାମାନେ ଘର କୋଣରେ ରହୁଥିଲେ, ଏବେ ଆଉ ସେମାନେ ଘର କୋଣରେ ନୁହଁ ବରଂ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ନାଁ କଲେଣି।
ଆନ୍ତର୍ଜାତିକ ଜାତିର କ୍ଷେତ୍ରରେ ନାଁ କଲେଣି। ଆମର ତ ବିଶେଷ କରି ଆମ ଓଡ଼ିଶାରେ ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚ୍ ଗ୍ରୁପ ମାନେ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଷ୍ଟାର୍ଟ ହେଇଛି, ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ରୂପେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମଞ୍ଚରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟିତ କରିବାକୁ ଯାଉଛନ୍ତି ଶିଶିର ମେଳାର ଆୟୋଜନ।
ନିହାତି ଅନିତା, ଆମେ ମଧ୍ୟ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଏହି ମେଳାକୁ ଉଦ୍ଘାଟନ କରିବେ। କିନ୍ତୁ ଏହି ମେଳାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ରାଜଧାନୀବାସୀ। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ।